କେରଳମ୍ ଛୁଇଁଛି ମୌସୁମୀ। ତାମିଲନାଡୁ, ପୁଡୁଚେରୀ, କର୍ଣ୍ଣାଟକ, ମହାରାଷ୍ଟ୍ରରେ ମଧ୍ୟ ମୌସୁମୀ ଛୁଇଁଛି ବୋଲି କହିଛନ୍ତି ଆଇଏମ୍‌ଡି ଡିଜି। ଓଡ଼ିଶାରେ ମୌସୁମୀ ପ୍ରବେଶକୁ ନେଇ କୌଣସି ପୂର୍ବାନୁମାନ ହୋଇନାହିଁ। ରଜ ସମୟରେ ଅର୍ଥାତ୍ ଜୁନ୍ 12ରୁ 14 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁଥାଏ। ଏଥର ମଧ୍ୟ ସେହି ସମୟରେ ମୌସୁମୀ ଓଡ଼ିଶା ଛୁଇଁପାରେ। ତେବେ ଏଲନିନୋର ପ୍ରଭାବ ନେଇ ଆକଳନ କରାଯାଇଛି। ଦେଶରେ ସାଧାରଣ ବର୍ଷାଠାରୁ କମ୍ ବର୍ଷା ହେବାର ଆକଳନ କରାଯାଉଛି। ଓଡ଼ିଶା ସାଧାରଣ ବୃଷ୍ଟିପାତ ହେବ, ତେବେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ ବୋଲି ସୂଚନା ମିଳିଛି। ଚଳିତ ସପ୍ତାହଠାରୁ ହିଟ୍ୱେଭ୍ର ପ୍ରଭାବ ସାରା ଭାରତବର୍ଷରେ କମ୍ ରହିଛି, କିନ୍ତୁ ବୈଶାଖ ଜ୍ୟେଷ୍ଠ ମାସ ରହିଥିବାରୁ ଓଡ଼ିଶାରେ ଗୁଳୁଗୁଳି ଅଧିକ ରହିବ ବୋଲି କହିଛନ୍ତି ଆଇଏମ୍‌ଡି ଡିଜି।
ମୌସୁମୀ ବର୍ତ୍ତମାନ ସକ୍ରିୟ ରହିଛି ଦକ୍ଷିଣ ଆରବ ସାଗରରେ ଏବଂ ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗରରେ। ଆଜିର ଆମର ଯେଉଁ ପୂର୍ବାନୁମାନ ହେଉଛି, ସେହି ଅନୁସାରେ ଆସନ୍ତା 2-3 ଦିନ ମଧ୍ୟରେ ଆହୁରି ଯେଉଁ ଆମର ଦକ୍ଷିଣ ଭାରତ ରହିଛି କିଛି ଅଞ୍ଚଳ, ଯେପରିକି ତାମିଲନାଡ଼ୁର ଆଉ ଯେଉଁ ଅବଶିଷ୍ଟାଂଶ ରହିଛି ସେଥିରେ ପୁଡୁଚେରୀରେ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିଯିବ। ଏହା ସହିତ କର୍ଣ୍ଣାଟକର କିଛି ଅଂଶ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଆ ଏବଂ ମହାରାଷ୍ଟ୍ର କିଛି ଅଂଶରେ ମଧ୍ୟ ମୌସୁମୀ ବାୟୁ ଆସିବ। ଏପଟରେ ପୂର୍ବରେ ଦେଖିଲେ ଉତ୍ତର ପୂର୍ବ ଭାରତରେ ଯେଉଁ ରାଜ୍ୟ ସବୁ ରହିଛି ସେଥିର କିଛି ରାଜ୍ୟରେ ମୌସୁମୀ ବାୟୁ ଆସନ୍ତା 2-3 ଦିନ ମଧ୍ୟରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଓଡ଼ିଶା ପାଇଁ ଆଜି କୌଣସି ପୂର୍ବାନୁମାନ କରାଯାଇ ନାହିଁ ଯେ କେବେ ମୌସୁମୀ ବାୟୁ ଓଡ଼ିଶାରେ ଆସିବ, ଆଜି କୁହାଯାଇ ନାହିଁ। ଏଇ 2-3 ଦିନ ପରେ ଯେତେବେଳେ ପୁଣି ମୌସୁମୀ ବାୟୁ ଅଗ୍ରସର ହେବ, ସେତେବେଳେ ପୁଣି ଓଡ଼ିଶା ପାଇଁ ପୂର୍ବାନୁମାନ କରାଯିବ। କିନ୍ତୁ ସାଧାରଣତଃ ଆପଣ ଦେଖିବେ ରଜ ପାଖାପାଖି ନା 12 ତାରିଖରୁ 14 ତାରିଖ ପାଖାପାଖି ସାଧାରଣତଃ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଥାଏ। ଏ ବର୍ଷ ଯେଉଁ ଆମେ ପୂର୍ବାନୁମାନ କରିଛୁ, ଯେଉଁଟାକି ପ୍ରଥମେ ଏପ୍ରିଲ 13 ତାରିଖରେ କହିଥିଲୁ, ତାପରେ ପୁଣି ମେ 29 ତାରିଖରେ କୁହାହେଇଛି, ସେଥିରେ ଏଇ କଥା କୁହାହେଇଛି ଯେ ବର୍ଷା ଏ ବର୍ଷ ଭାରତବର୍ଷରେ ଯେତିକି ହେଇଥାଏ ତାଠାରୁ କମ୍ ରହିବ ଏବଂ ଏହା ସାଧାରଣ ବୃଷ୍ଟିପାତର 90% ହେବାର ସମାନ ରହିଛି ଏବଂ ଯେଉଁ ମଡ଼େଲ ଆମେ ବ୍ୟବହାର କରୁଛୁ ତା'ର ଏରର ହେଉଛି ±4%। ତାହେଲେ 87 86%ରୁ 94% ମଧ୍ୟରେ ବର୍ଷା ଏ ବର୍ଷ ଭାରତବର୍ଷ ରହିବାର ସମ୍ଭାବନା ଅଛି। କିନ୍ତୁ ଓଡ଼ିଶା କଥା ଯଦି କହିବେ, ଓଡ଼ିଶାରେ ଯେଉଁ ପୂର୍ବାନୁମାନ କରାହେଇଛି, ଆପଣଙ୍କର ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶା ଅଞ୍ଚଳମାନଙ୍କରେ ସାଧାରଣ ବୃଷ୍ଟିପାତ ବା ତାଠାରୁ ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। କିନ୍ତୁ ଉତ୍ତର ଓଡ଼ିଶାରେ ବୃଷ୍ଟିପାତ ସାଧାରଣରୁ କମ୍ ହେବାର ସମ୍ଭାବନା ଅଛି।
କେରଳମ୍ ଛୁଇଁଛି ମୌସୁମୀ। ତାମିଲନାଡୁ, ପୁଡୁଚେରୀ, କର୍ଣ୍ଣାଟକ, ମହାରାଷ୍ଟ୍ରରେ ମଧ୍ୟ ମୌସୁମୀ ଛୁଇଁଛି ବୋଲି କହିଛନ୍ତି ଆଇଏମ୍‌ଡି ଡିଜି। ଓଡ଼ିଶାରେ ମୌସୁମୀ ପ୍ରବେଶକୁ ନେଇ କୌଣସି ପୂର୍ବାନୁମାନ ହୋଇନାହିଁ। ରଜ ସମୟରେ ଅର୍ଥାତ୍ ଜୁନ୍ 12ରୁ 14 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁଥାଏ। ଏଥର ମଧ୍ୟ ସେହି ସମୟରେ ମୌସୁମୀ ଓଡ଼ିଶା ଛୁଇଁପାରେ। ତେବେ ଏଲନିନୋର ପ୍ରଭାବ ନେଇ ଆକଳନ କରାଯାଇଛି। ଦେଶରେ ସାଧାରଣ ବର୍ଷାଠାରୁ କମ୍ ବର୍ଷା ହେବାର ଆକଳନ କରାଯାଉଛି। ଓଡ଼ିଶା ସାଧାରଣ ବୃଷ୍ଟିପାତ ହେବ, ତେବେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ ବୋଲି ସୂଚନା ମିଳିଛି। ଚଳିତ ସପ୍ତାହଠାରୁ ହିଟ୍ୱେଭ୍ର ପ୍ରଭାବ ସାରା ଭାରତବର୍ଷରେ କମ୍ ରହିଛି, କିନ୍ତୁ ବୈଶାଖ ଜ୍ୟେଷ୍ଠ ମାସ ରହିଥିବାରୁ ଓଡ଼ିଶାରେ ଗୁଳୁଗୁଳି ଅଧିକ ରହିବ ବୋଲି କହିଛନ୍ତି ଆଇଏମ୍‌ଡି ଡିଜି।
ମୌସୁମୀ ବର୍ତ୍ତମାନ ସକ୍ରିୟ ରହିଛି ଦକ୍ଷିଣ ଆରବ ସାଗରରେ ଏବଂ ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗରରେ। ଆଜିର ଆମର ଯେଉଁ ପୂର୍ବାନୁମାନ ହେଉଛି, ସେହି ଅନୁସାରେ ଆସନ୍ତା 2-3 ଦିନ ମଧ୍ୟରେ ଆହୁରି ଯେଉଁ ଆମର ଦକ୍ଷିଣ ଭାରତ ରହିଛି କିଛି ଅଞ୍ଚଳ, ଯେପରିକି ତାମିଲନାଡ଼ୁର ଆଉ ଯେଉଁ ଅବଶିଷ୍ଟାଂଶ ରହିଛି ସେଥିରେ ପୁଡୁଚେରୀରେ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିଯିବ। ଏହା ସହିତ କର୍ଣ୍ଣାଟକର କିଛି ଅଂଶ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଆ ଏବଂ ମହାରାଷ୍ଟ୍ର କିଛି ଅଂଶରେ ମଧ୍ୟ ମୌସୁମୀ ବାୟୁ ଆସିବ। ଏପଟରେ ପୂର୍ବରେ ଦେଖିଲେ ଉତ୍ତର ପୂର୍ବ ଭାରତରେ ଯେଉଁ ରାଜ୍ୟ ସବୁ ରହିଛି ସେଥିର କିଛି ରାଜ୍ୟରେ ମୌସୁମୀ ବାୟୁ ଆସନ୍ତା 2-3 ଦିନ ମଧ୍ୟରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଓଡ଼ିଶା ପାଇଁ ଆଜି କୌଣସି ପୂର୍ବାନୁମାନ କରାଯାଇ ନାହିଁ ଯେ କେବେ ମୌସୁମୀ ବାୟୁ ଓଡ଼ିଶାରେ ଆସିବ, ଆଜି କୁହାଯାଇ ନାହିଁ। ଏଇ 2-3 ଦିନ ପରେ ଯେତେବେଳେ ପୁଣି ମୌସୁମୀ ବାୟୁ ଅଗ୍ରସର ହେବ, ସେତେବେଳେ ପୁଣି ଓଡ଼ିଶା ପାଇଁ ପୂର୍ବାନୁମାନ କରାଯିବ। କିନ୍ତୁ ସାଧାରଣତଃ ଆପଣ ଦେଖିବେ ରଜ ପାଖାପାଖି ନା 12 ତାରିଖରୁ 14 ତାରିଖ ପାଖାପାଖି ସାଧାରଣତଃ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଥାଏ। ଏ ବର୍ଷ ଯେଉଁ ଆମେ ପୂର୍ବାନୁମାନ କରିଛୁ, ଯେଉଁଟାକି ପ୍ରଥମେ ଏପ୍ରିଲ 13 ତାରିଖରେ କହିଥିଲୁ, ତାପରେ ପୁଣି ମେ 29 ତାରିଖରେ କୁହାହେଇଛି, ସେଥିରେ ଏଇ କଥା କୁହାହେଇଛି ଯେ ବର୍ଷା ଏ ବର୍ଷ ଭାରତବର୍ଷରେ ଯେତିକି ହେଇଥାଏ ତାଠାରୁ କମ୍ ରହିବ ଏବଂ ଏହା ସାଧାରଣ ବୃଷ୍ଟିପାତର 90% ହେବାର ସମାନ ରହିଛି ଏବଂ ଯେଉଁ ମଡ଼େଲ ଆମେ ବ୍ୟବହାର କରୁଛୁ ତା'ର ଏରର ହେଉଛି ±4%। ତାହେଲେ 87 86%ରୁ 94% ମଧ୍ୟରେ ବର୍ଷା ଏ ବର୍ଷ ଭାରତବର୍ଷ ରହିବାର ସମ୍ଭାବନା ଅଛି। କିନ୍ତୁ ଓଡ଼ିଶା କଥା ଯଦି କହିବେ, ଓଡ଼ିଶାରେ ଯେଉଁ ପୂର୍ବାନୁମାନ କରାହେଇଛି, ଆପଣଙ୍କର ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶା ଅଞ୍ଚଳମାନଙ୍କରେ ସାଧାରଣ ବୃଷ୍ଟିପାତ ବା ତାଠାରୁ ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। କିନ୍ତୁ ଉତ୍ତର ଓଡ଼ିଶାରେ ବୃଷ୍ଟିପାତ ସାଧାରଣରୁ କମ୍ ହେବାର ସମ୍ଭାବନା ଅଛି।